ଉପସ୍ଥିତ ଅଛନ୍ତି professor ଏବଂ medicine, Professor of Medicine and Superintendent of KIMS, Professor Ambika Prasad Mohanty. Sir, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଗୋଟିଏ କଥା ବର୍ତ୍ତମାନକୁ ଦେଖିବାକୁ ମିଳୁଛି, ଚିନ୍ତା ବଢ଼ାଉଛି ଏହା ଯେ ବ୍ୟାପୁଛି ଅତ୍ୟଧିକ। ଚୀନରେ ଯେତିକି ସଂଖ୍ୟା କାଲି ଥିଲା, ଆଜି ଯଥେଷ୍ଟ ବଢ଼ିଛି ଏବଂ ଗୋଟିଏ କଥା ହେଉଛି ଭାରତରେ ତାହା ବ୍ୟାପିବାରେ ଲାଗିଛି ବା ଯାହା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବର୍ତ୍ତମାନ ବ୍ୟାପିବାକୁ କିଭଳି ରୋକାଯାଇପାରିବ?
ଏକଥା କହିଲେ ଭୁଲ ହେବ ଯେ ଭାରତରେ ଏ ରୋଗଟା ବ୍ୟାପିଛି। ଏପର୍ଯ୍ୟନ୍ତ ଜଣେ ମଧ୍ୟ ବି ଭାରତରେ ଏପର୍ଯ୍ୟନ୍ତ ଡାୟଗ୍ନୋସିସ୍ କରୋନା ହେଇନାହିଁ। ଯେଉଁ ଲୋକମାନେ ଚୀନରୁ ଆସିଛନ୍ତି, ତାଙ୍କର ସମସ୍ତଙ୍କର ଆଇସୋଲେସନ୍ ଏବଂ ସେଲ୍ଫ ଡିକ୍ଲାରେସନ୍ ହେଇଛି ମୁମ୍ବାଇରେ ଏବଂ କେତେ ଗୁଡ଼ିଏ ସାଉଥ ଇଣ୍ଡିଆନ୍ ସିଟିଜ୍ରେ, ଯେମିତି ହେଲା ବାଙ୍ଗାଲୋର ହେଲା, କୋଚିନ୍ ହେଲା, ଏସବୁ ତାଙ୍କୁ ସବୁ ପଚରାଯାଇଛି। ଯାହାର ଅସୁବିଧା ଅଛି ତାଙ୍କୁ କେବଳ ଆଇସୋଲେସନ୍ କରାଯାଇଛି ବା କିଛି ଜଣଙ୍କୁ ବମ୍ବେରେ ମଧ୍ୟ ଆଡ଼ମିସନ୍ କରାଯାଇଛି। କାହାର ଏପର୍ଯ୍ୟନ୍ତ ପଜିଟିଭ୍ ରିପୋର୍ଟ ଆସିନାହିଁ। ପଜିଟିଭ୍ ରିପୋର୍ଟ ନ ଆସିଲା ଯାଏ କାହାକୁ କରୋନା ଭାଇରସ୍ ବୋଲି କହିବା ଠିକ୍ ହେବନି।
ବାସ୍ତବରେ କରୋନା ଭାଇରସ କେତେ ବର୍ତ୍ତମାନ କେତେ ଆତତାୟୀ, କେତେ ଆତଙ୍କ ସୃଷ୍ଟି କରୁଛି, କେଉଁ ପ୍ରକାର ଭୟଙ୍କର ଭାଇରସ ଇଏ?
କରୋନା ଭାଇରସ ଗୋଟେ ବହୁତ ବଡ଼ ଗ୍ରୁପ ଭାଇରସ। ତା ଦେହରୁ ଏଇ ଯେଉଁ ଭାଇରସ ବା ରୋଗ ଡିଟେକ୍ଟ ହେଇଛି ଏଇ ମାସରେ ଚୀନରେ, ଏଗୁଡ଼ା ହେଉଛି ନୂଆ ଭାଇରସ। ଯେଉଁ ପୁରୁଣା ଭାଇରସ ଥିଲା କରୋନାରେ, ଗୋଟେ ଥିଲା ସାର୍ସ, ଗୋଟେ ମର୍ସ, ଏଗୁଟାକ ସେଇ ପ୍ରକାରର, କିନ୍ତୁ ଏଇ ନୂଆ ଯେଉଁ ଭାଇରସଟା ନୂଆ। ତେଣୁ ଏବେ କହିବା ବହୁତ ଠିକ୍ ହେବନି ଯେ କେତେ ଏଗୁଟାକ ସିଭିୟର। ପ୍ରକୃତରେ ଏଗୁଟା ଡେଫିନେଟଲି ବହୁତ ଇନଫେକ୍ସସ୍, ମାନେ ବହୁତ ସ୍ପ୍ରେଡ୍ କରୁଛି। ଆପଣ ଦେଖିଥିବେ ଗତ 10-12 ଦିନରେ ପ୍ରାୟ 1300 1400 ଲୋକ ଚାଇନାରେ ଆଫେକ୍ଟ ହେଲେଣି। ତା ଛଡ଼ା କେତେ ଗୁଡ଼ିଏ ଲୋକ ଥିବେ ମାଇଲ୍ଡ ଆଫେକ୍ଟିଭ ରିପୋର୍ଟ ହେଇନି। ତେଣୁ ତା ଛଡ଼ା ବି ଅଳ୍ପ ସମୟ ମଧ୍ୟରେ ଏଗୁଡ଼ା ପ୍ରାୟ 10-12ଟା ଦେଶକୁ ସ୍ପ୍ରେଡ୍ କରିଛି। ଯଦିଓ ଅନ୍ୟ ଦେଶର ସଂଖ୍ୟା ବହୁତ କମ୍, କିନ୍ତୁ ଭାରତରେ ଏପର୍ଯ୍ୟନ୍ତ କେସ୍ ଡିଟେକ୍ଟ ହେଇନି। କିନ୍ତୁ ଆପଣ ଜାଣିଥିବେ ବହୁତ ଲୋକ ଚାଇନାରୁ ଭାରତ ଆସିଛନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରାଯାଇଛି, ସେମାନେ ନିଜର ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କୁ କେତେ ଜଣ ଆଇସୋଲେଟ୍ କରାଯାଇଛି। ଏ କୁହାଯାଉଛି ଯେ ଗୋଟେ ଏତେ ସିରିୟସ୍ ନୁହଁ। ସିରିୟସ୍ ଏଇଥିପାଇଁ ନୁହଁ, ଆପଣ ଦେଖିଥିବେ ପ୍ରାୟ ଘରେ ଘରେ ଆମକୁ ସବୁ ଥଣ୍ଡା ହୁଏ, ପ୍ରାୟ ଅଧିକାଂଶ ଥଣ୍ଡା ଭଲ ହେଇଯାଏ। ଏଥିରେ ଦେଖାଯାଇଛି ପ୍ରାୟ ଯେହେତୁ 1300ରୁ 41 ଲୋକ ମୃତ୍ୟୁବରଣ କଲେଣି, ଆରାଉଣ୍ଡ 5% ହେଉଛି ଆର ମୋର୍ଟାଲିଟି ବା ଡେଥ୍ ରେଟ୍। ସେ ଗୋଟେ ଫିଗରଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମର ଇଏ ହେବ ଯେ ଗୋଟେ ଯେତେ ସ୍ପ୍ରେଡ୍ ନ କରୁ, ଆଉ ସ୍ପ୍ରେଡ୍ କଲେ ଗୋଟେ ଜଣାପଡ଼ୁଛି ଯାହା ଏତେ ସିଭିୟର ନୁହଁ, ଯାଉ ସେଟା ଗୋଟେ ଭଲ କଥା।
କିନ୍ତୁ ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ଏହି ରୋଗ ବ୍ୟାପିବାକୁ ନେଇ ଆତଙ୍କ, କିନ୍ତୁ ରୋଗ ଅଛି ତ ଆତଙ୍କ ବି ତ ଅଛି ନା?
ରୋଗର ଆତଙ୍କ ସେତିକିବେଳେ ଆସିବ ଯେତେବେଳେ ଜଣେ ସେ ରୋଗ ବିଷୟରେ ଜାଣିନଥିବ ବା ଭୁଲ ଜିନିଷ ଜାଣିଥିବ। ଆମେ କେତେବେଳେ ରୋଗକୁ ବହୁତ ଡରୁ, କିନ୍ତୁ ହୁଏତ ସେ ରୋଗ ଗୁଡ଼ା ଏତେ କମନ୍ ଆମେ ତା ବେଶୀ ବ୍ୟସ୍ତ ହେବନି। ତେଣୁ ସେହିପରି ଆମେ ଜାଣିଛୁ ଯେ ଏଇ ଭାଇରସଟା ଆଗରୁ ଅନ୍ୟ ରୂପରେ ଦେଖାଦେଇଥିଲା। ସବୁଠୁ ବଡ଼ କଥା ହେଉଛି ଗୋଟା ଲୁଚେଇବା କଥା ନୁହଁ। ଆପଣ ଜାଣିଥିବେ ଯେ 2002 ମସିହାରେ ଚାଇନାରେ ଗୋଟେ ରୋଗ ହେଇଥିଲା, ତା ନାଁ ହେଲା ସାର୍ସ। ସେଥିରେ କ'ଣ ହେଇଥିଲା, ସେ ଗୋଟେ ଚାଇନା ତାକୁ ଲୁଚେଇବାକୁ ଚେଷ୍ଟା କରିଥିଲା। ବହୁତ ବଡ଼ ଲୋକ ହେଉଛନ୍ତି, ତାକୁ ଲୁଚାନ୍ତୁ, ଚାଇନା ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି। ତେଣୁ ସେଥିରେ 800 ଲୋକ ମରିଥିଲେ। ଅବଶ୍ୟ ସେଇ ଭାଇରସଟା ବହୁତ ଡେଡଲି ଥିଲା, ପ୍ରାୟ 50% ମୋର୍ଟାଲିଟି ଥିଲା। କିନ୍ତୁ ଯାହା ଜଣାପଡ଼ିଛି, ଯଦିଓ ଏବେ ବହୁତ ଶୀଘ୍ର ହେବ କହିବାକୁ ଯେ ଏ ରୋଗଟା ଆଦୌ ମାରାତ୍ମକ ନୁହଁ, କିନ୍ତୁ ଡେଫିନେଟଲି ଗୋଟେ ସ୍ପ୍ରେଡ୍ କରୁଛି ଫାଷ୍ଟ। ଗତକାଲି 24 ଘଣ୍ଟାରେ ଚାଇନାରେ 14 ଜଣ ଲୋକ ଏକ୍ସପାୟାର କରିଛନ୍ତି। ତେଣୁ ଏ ବିଷୟରେ ଜାଣିବା କଥା। ଆଉ ଯାହା ଏପର୍ଯ୍ୟନ୍ତ ଖବର ଆସିଛି ଯେ ଗୋଟା ଏତେ ଡେଡଲି ଭାଇରସ ନୁହଁ।
ଠିକ ଅଛି, କିନ୍ତୁ ତା ପାଇଁ ତ କୌଣସି ପ୍ରତିଷେଧକ ଆସିନି ଏପର୍ଯ୍ୟନ୍ତ, ବାହାରିନି, ବା ତା ଦିଗରେ କାମ କରିବା ଦରକାର, ସେ ଦିଗରେ ଧ୍ୟାନ ଦେବା ଦରକାର ମଧ୍ୟ।
ଗୋଟେ ହେଉଛି ପ୍ରତିଷେଧକ, ଯୋଉଟା ଆପଣ ବୋଧେ ମିନ୍ କରୁଛନ୍ତି ଭ୍ୟାକ୍ସିନ୍ ବିଷୟରେ। ଯେକୌଣସି ରୋଗର ଭ୍ୟାକ୍ସିନ୍ କରିବାକୁ ବହୁତ ବର୍ଷ ଲାଗେ। ତେଣୁ ଏଇ ଆର ଭାଇରସର ଭ୍ୟାକ୍ସିନ୍ ନାହିଁ ନା ଏବେ ଅଳ୍ପ ଦିନ ଭିତରେ ଆସିବାର ନାହିଁ। ତେଣୁ ଅନ୍ୟ ଯେଉଁ ପ୍ରତିଷେଧ ଅଛି, ସେ ରୋଗରୁ କେମିତି ବଞ୍ଚିବାକୁ ପଡ଼ିବ, ମାନେ ଜଣେ ଲୋକଙ୍କ ଲେଭେଲରେ ବା ପବ୍ଲିକ ଲେଭେଲରେ କ'ଣ କ'ଣ ଆକ୍ସନ୍ ନେବା କଥା। ଯାହାର କିଛି ଅସୁବିଧା ଅଛି ସେମାନେ ନିଶ୍ଚୟ ଡାକ୍ତରଙ୍କୁ ଥରେ ଯାଇ ଦେଖେଇବେ। ଏଇ ଅସୁବିଧାଟା କ'ଣ ନା କାଶ, କଫ, ଜ୍ୱର ଟିକେ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା ବା ଛାତିରେ ଦରଜ ହେବା, ଏଗୁଡ଼ା ହେଇପାରେ, ନିମୋନିଆ ହେଇପାରେ ବା ସାର୍ସ ବା ଇଏ ହେଇପାରେ। ତାଙ୍କୁ ଡାକ୍ତରଙ୍କୁ ଥରେ ଦେଖେଇବେ, ଡାକ୍ତର ଯାହା ଆଡ଼ଭାଇସ୍ କରିବେ। ଆଉ ଯାହାଦ୍ୱାରା ବାହାରକୁ ବେଶୀ ଏଇଟା ବୁଲିବା କଥା ନୁହଁ। ଯେଉଁ କ୍ରାଉଡେଡ୍ ପ୍ଲେସ୍, ଯେମିତି ବହୁତ ମଲ୍ ଅଛି, ବଜାର ଅଛି, ତାକୁ ଟିକେ ଆଭଏଡ଼ କରିବେ ଅସୁବିଧା ଥିଲେ। ତା ବ୍ୟତୀତ କିଛି ଲୁଚେଇବେନି। ଯେଉଁମାନେ ଚାଇନାରୁ ଆସୁଛନ୍ତି ବା ବାହାରୁ ଆସୁଛନ୍ତି, ସେମାନଙ୍କୁ କରାଯାଇଛି ଏୟାରପୋର୍ଟ ଲେଭେଲରେ ତାଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ କରାହେଉଛି ଏବଂ ତାଙ୍କର ଯେଉଁଟା ଅଛି ଥର୍ମାଲ ସ୍କ୍ରିନିଂ କହନ୍ତି, ଗୋଟେ ମେସିନ୍ରେ ଟେମ୍ପରେଚର ଦେଖାଯାଏ, ତାଙ୍କୁ ଟେମ୍ପରେଚର ମାପିବା ଦରକାର ନାହିଁ। ଯାହାର ଅଛି ତାଙ୍କୁ ସେମାନେ ଆଇସୋଲେଟ୍ କରୁଛନ୍ତି, ଆଡ଼ଭାଇସ୍ କରୁଛନ୍ତି ଏବଂ ଘରେ ରହିବାକୁ କରୁଛନ୍ତି। ଏବଂ କିଛି ଲୋକଙ୍କୁ ଏବେ 3-4 ଦିନ ତଳେ ବମ୍ବେର ହସ୍ପିଟାଲ ଆଡମିସନ୍ କରାଯାଇଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ପଜିଟିଭ ରିପୋର୍ଟ ନାହିଁ। ତେଣୁ ଏବେ ଆମେ କହିବାନି ଯେ ଗୋଟେ ଭାରତରେ ରୋଗଟା ଆସିଗଲାଣି, କିନ୍ତୁ ଆମକୁ କେୟାରଫୁଲ୍ ହେବାକୁ ପଡ଼ିବ।
ଯେତେବେଳେ ଛିଙ୍କିବେ, କାଶିବେ, ମୁହଁରେ କପଡ଼ା ଦେବାକୁ ପଡ଼ିବ।
ଏଗୁଟାକୁ ମୁଁ ବୋଧେ ଆଗରୁ ବି କହିସାରିଛି। ଲୋକଙ୍କର ଅଭ୍ୟାସ ହେଉଛି ଯଦି ଆମର ବାର୍ଡ ଫ୍ଲୁ ହେବ, ସ୍ୱାଇନ୍ ଫ୍ଲୁ ହେବ ବା ସାର୍ସ ହେବ, ସେତିକିବେଳେ କେବଳ ଆମେ ହାତ ଦେବା। ଏଗୁଡ଼ା ଗୋଟେ ନିଜର ପର୍ସନାଲ ଏଟିକେଟ୍। କିଏ ଜଣେ କାଶୁଥିଲେ ଆଇଦର ହାତ ଦେବେ, ରୁମାଲ ଦେବେ ବା ଲୁଗା ଦେବେ ବା କହୁଣି ଦେବେ। ଆଉ ଅନ୍ୟମାନେ ଦେଖିବେ ଏଗୁଡ଼ା ପ୍ରାୟ କରନ୍ତି। ଯେତେବେଳେ ଆସିବ ଖବରକାଗଜରେ ବା ଟେଲିଭିଜନରେ, ସେତିକିବେଳେ କେବଳ ହାତ ଦେବେ। ସେଗୁଡ଼ା ପ୍ରଥମ କଥା। ତା ଛଡ଼ା ହାତଟା ଧୋଇବା, ଯେକୌଣସି ପ୍ରୋସିଜିଅର ବା କାହା ସାଙ୍ଗରେ ହ୍ୟାଣ୍ଡସେକ୍ କରିବା ପୂର୍ବ ବା ପରେ ହାତଟା ନିଜର ସଫା ରଖିବେ। ହ୍ୟାଣ୍ଡସେକ୍ ବି ବେଳେବେଳେ ଆଭଏଡ଼ କରାଯାଉଥିଲା। ଆଉ ଦୁଇରେ ହେଉଛି ହାତଟା ଧୋଇବା ବି, ହାତ ସାବୁନ ହଉ ବା ହସ୍ପିଟାଲ ଆମେ ଯେଉଁ ସବୁ କାମ କରୁଛୁ, ଏ ଦେଖାଯାଇଛି ବେଶୀ ହସ୍ପିଟାଲ ଷ୍ଟାଫ୍ ବି ଏ ରୋଗରେ ଆଫେକ୍ଟ ହୁଅନ୍ତି। ତେଣୁ ହାତଟା ଧୋଇବା, ହ୍ୟାଣ୍ଡ ୱାସିଂ ଆଗ କରିବେ ଏବଂ ହ୍ୟାଣ୍ଡ ଏଟିକେଟ୍ ଯେଉଁଟା କହୁଛନ୍ତି ସେଗୁଡ଼ା ସବୁବେଳେ ଅବଜର୍ଭ କରିବା ଉଚିତ।
ଦୀର୍ଘଦିନ ଧରି ସ୍ୱାଇନ୍ ଫ୍ଲୁ ଯେତେବେଳେ ଆତଙ୍କ ମଚେଇଲା, ସେତେବେଳେ ମଧ୍ୟ ସେଇ ସମାନ ପ୍ରକାରର ସମସ୍ତଙ୍କୁ କୁହାଗଲା, ବର୍ତ୍ତମାନ ମଧ୍ୟ ସେହିଭଳି। ତ ଦୁଇଟି ଯାକ ଯଦି ଦେଖିବେ ତୁଳନା କରିକି, ଗୋଟିଏ ପରେ ଗୋଟିଏ ଏମିତି ଆତଙ୍କ ଭାଇରସ ହିଁ କେବଳ ଆତଙ୍କ ସୃଷ୍ଟି କରୁଛି। ଚୀନରେ ଏଭଳି ଆତଙ୍କ ଆରମ୍ଭ ହେବାର କାହିଁକି, କାରଣ କ'ଣ ଦେଖୁଛନ୍ତି ଆପଣ?
ଚୀନରେ ପ୍ରଥମେ ଆପଣ ଜାଣିଥିବେ ଯେ ପୃଥିବୀର ସବୁଠୁ ଜନସଂଖ୍ୟା ବହୁଳ ଦେଶ। ତାହା ଯାହା ଜଣାପଡ଼ିଛି, ଏଗୁଡ଼ା ପ୍ରକୃତରେ 31 ଡିସେମ୍ବର 2019ରେ ଗୋଟେ ଜଣାପଡ଼ିଥିଲା ଗୋଟେ ଅନନୋନ୍ ରୋଗ। ଲୋକ ଜଣେ ଆସିଲେ, ରୋଗୀମାନେ ହଠାତ୍ 2 ଦିନ ପରେ ସିରିୟସ୍ ହେଇଗଲେ। ସେମାନେ ଜାଣିପାରିଲେନି ରୋଗଟା କୋଉଥିପାଇଁ ହେଇଛି। ସେ ତାକୁ କହିଲେ ଯେ ଅନନୋନ୍ ନିମୋନିଆ। ତାପରେ କିଛି ଦିନ ପରେ WHOର ଇଏ ଜଣାପଡ଼ିଲା ଯେ ଗୋଟେ ନୂଆ ଭାଇରସ୍, ଯାହାକୁ ଆମେ କହୁଛୁ 2019 ନୋଭେଲ କରୋନା ଭାଇରସ୍। ଆଉ ଆପଣ ଯାହା କହିଲେ, ଏଗୁଟାକ ଗୋଟେ ନୂଆ ରୋଗ, ତେଣୁ ଆ ବିଷୟରେ ବେଶୀ ଜଣା ନାହିଁ, ଆର ମେଡ଼ିସିନ ନାହିଁ, ଭ୍ୟାକ୍ସିନେସନ୍ ନାହିଁ। କିନ୍ତୁ ଆକୁ ଯଦି ଆପଣ ଆଇସୋଲେଟ୍ କରିବେ, ରିପୋର୍ଟ କରିବେ ଏବଂ ଯତ୍ନ ନେବେ, ଏଗୁଡ଼ାକ ନିଶ୍ଚୟ କଣ୍ଟେନ୍ ହେଇଯିବ। ମୁଁ ଏଥିରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆମର ଯେଉଁ ଇଣ୍ଡିଆରେ ଥରେ ନିପା ଭାଇରସ୍ ହେଇଥିଲା ଏର୍ନାକୁଲମ ପଟେ, ଯେକୌଣସି ପ୍ରଥମ ରୋଗୀକି ସେମାନେ ଆଡମିସନ୍ କରି ରଖିଥିଲେ, ପୁରା ହସ୍ପିଟାଲ କୁଆଡ଼େ ଯିବାକୁ ଦେଇନଥିଲେ। ଅବଶ୍ୟ କିଛି ଲୋକ ତାପରେ ହେଲେ, କିନ୍ତୁ ଡିଜିଜ୍ଟା ସେଇ ଏର୍ନାକୁଲମରେ ରହିଗଲା, ଗୋଟା ଇଣ୍ଡିଆକୁ ସ୍ପ୍ରେଡ୍ କଲାନି। ତେଣୁ ଏଥିପାଇଁ ଆକ୍ସନ୍ ସୁରୁ ମାନେ ଆରମ୍ଭ ହେଇଯାଇଛି ଏବଂ ଏଥର ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ଯେଉଁ ନଲେଜ ଦରକାର ଏବଂ ସରକାରଙ୍କ ଲେଭେଲରେ ଏବଂ ଏୟାରପୋର୍ଟ ଲେଭେଲରେ ବି ବହୁତ କାମ ଆରମ୍ଭ ହେଲାଣି।
ଯଦି ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କି କୌଣସି ଯାତ୍ରୀ ବା ଯେତେବେଳେ କି ବାହାର ଦେଶକୁ ଯାଇଛନ୍ତି, ଚୀନରୁ ଭାରତ ଫେରୁଛନ୍ତି, ସେତେବେଳେ ଚେକିଂ ହେଲା। କିନ୍ତୁ ଯେତେବେଳେ କୌଣସି ପକ୍ଷୀ ପଶୁର ଆଶଙ୍କା ବଢ଼ିଯାଏ, ସେତେବେଳେ କ'ଣ କରାଯିବ?
ପ୍ରକୃତରେ ଯାହା ଏଥିରୁ ଜଣାପଡ଼ୁଛି, ଏ ରୋଗଟା ପ୍ରାୟ ସେଠି ଗୋଟେ ଅଛି ମାର୍କେଟ, ଯାହାକୁ କହନ୍ତି ସି ଫୁଡ ମାର୍କେଟ, ସେଠି ଆଇଦର ଗୋଟେ ସାପ ବା ସ୍ନେକ୍ରୁ ଆସିଛି ବା ବ୍ୟାଟ୍ରୁ ଆସିଛି। ସେଗୁଡ଼ା ଗୋଟେ ଇଲିଗାଲ ମାର୍କେଟ ଥିଲା। କିନ୍ତୁ ଏଗୁଡ଼ା ଏପର୍ଯ୍ୟନ୍ତ କନଫର୍ମ ହେଇନି ଗୋଟେ ପକ୍ଷୀରୁ ଆସୁଛି ବା ପଶୁରୁ ଆସୁଛି। କିନ୍ତୁ ଏଗୁଡ଼ା ହୁଏତ ଇଣ୍ଡିଆରେ ଏତେ ପ୍ରିଭାଲେଣ୍ଟ ନୁହଁ, କିନ୍ତୁ ଓଭରଅଲ୍ ତ ସମସ୍ତଙ୍କୁ ଟିକେ ଜଗିବାକୁ ପଡ଼ିବ, ଏଇ ଯେଉଁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ଆଭଏଡ୍ କରିବାକୁ ପଡ଼ିବ, ତାହେଲେ ତ ବହୁତ କିଛି କରିବାକୁ ପଡ଼ିବ। ଯେତେବେଳେ କି ଆପଣ ବର୍ତ୍ତମାନ ଦେଖୁଛନ୍ତି ଇଣ୍ଡିଆରେ କିଛି ଆଶଙ୍କା, ଯେଉଁମାନେ ଆଶଙ୍କା ପ୍ରବଣ କରିବେ ସାର୍, ସେମାନେ ନିଜକୁ କେମିତି ପ୍ରସ୍ତୁତ କରିବେ? ଯେଉଁମାନେ ବର୍ତ୍ତମାନ ଯେଉଁମାନେ ବିମାନ ବନ୍ଦରରେ ଜବ୍ କରୁଛନ୍ତି ବା ଡ୍ୟୁଟିରେ ଅଛନ୍ତି, ସେମାନେ ତ ଅନ୍ତତଃ, ଡାକ୍ତରଖାନା ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଇଁ ତ ଅନ୍ତତଃ ଏସବୁର ପାଳନ କରିବା ନିହାତି ଜରୁରୀ ପ୍ରଥମେ।
ଆପଣ ଯାହା କହିଲେ ପୁରା ସତ। ଗୋଟେ ହେଉଛି ଯେଉଁମାନେ ଆମର ପପୁଲେସନ୍, ତା ଛଡ଼ା ଯେଉଁମାନେ କାମ କରୁଛନ୍ତି ସେମାନେ ତ ଅଲରେଡ଼ି ଆରମ୍ଭ କରିସାରିଲେଣି। କିନ୍ତୁ ଯେଉଁମାନେ ନିଜର ରୋଗଟାକୁ ଲୁଚେଇବା କଥା ନୁହଁ। କାଶ ଥଣ୍ଡା ହେଉଛି, ଆପଣ ଦେଖେଇବେ ଥରେ ପ୍ରଥମେ। ଯଦି ଦରକାର ପଡ଼ିବ, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିବ, ସେତେବେଳେ ସମସ୍ତଙ୍କୁ ବି ଟେଷ୍ଟ କରାଯିବ। ଆଉ କିନ୍ତୁ ଯାଇକିରି ପୁରା ମିଶିବେ ନାହିଁ, ପୁରା ମାନେ ମାର୍କେଟରେ ବୁଲିବେନି। ଯଦି ଦରକାର ପଡ଼ିବ ଆପଣ ବି ମାସ୍କ ପିନ୍ଧିବେ। ଯଦିଓ ମାସ୍କର ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ ଯେ ପୁରା ରୋଗଟାକୁ ବନ୍ଦ କରିଦେବ, ମାସ୍କ ପିନ୍ଧିଲେ କିଛି ଅସୁବିଧା ନାହିଁ, ମାସ୍କ ପିନ୍ଧିଲେ ଭଲ। ଏଇ ଜିନିଷ କଲେ ଡେଫିନେଟଲି ଗୋଟେ କଣ୍ଟେନ୍ ହେଇଯିବ। ଆପଣ ଦେଖିଥିବେ ବହୁତ ଭାଇରସ ରୋଗ ଯେମିତି ଆସିଛି, ନଲେଜ ବିନା ଗୋଟେ ବେଶୀ ସ୍ପ୍ରେଡ୍ କରିଛି। ଇନଫ୍ଲୁଏଞ୍ଜା ଗୋଟେ ହେଇଥିଲା 50 ବର୍ଷ ତଳେ, ଲକ୍ଷ ଲକ୍ଷ ଲୋକ ମରିଥିଲେ, ସେତେବେଳେ କିଛି ଜଣା ନଥିଲା। ସେମିତି ଚାଇନା ଏ ଯେଉଁ ଲାଷ୍ଟ ଏକ୍ସପିରିଏନ୍ସ 2002ରୁ ସେ ନିଶ୍ଚୟ ଶିଖିଛି। ଏବେ ଚାଇନା ତାକୁ ନିଜେ କନଫାଇନ୍ କରିନେଇ ଡିକ୍ଲେୟାର କରିଦେଇଛି, WHOକୁ ଜଣେଇଛି, ୱାର୍ଲଡକୁ ଜଣେଇଛି ଏବଂ ଅନ୍ୟମାନେ ବି ତା ସାଙ୍ଗରେ ଲାଗି ପଡ଼ିଲେଣି। ଆଉ ଏଗୁଟା ମୋତେ ଲାଗୁଛି ଏବେ ଯଦିଓ ସ୍ପ୍ରେଡ୍ କରୁଛି ଆଜି ବା ଗତକାଲି ବା ଆଗରେ, କିନ୍ତୁ ଏଇଟା କଣ୍ଟେନ୍ ନିଶ୍ଚୟ ହେବ।
ଚୀନ ଏବଂ ହଂକଂରେ ମଧ୍ୟ ଉଭୟ ସ୍ଥାନ ଦେଖାଦେଇଛି। ତେବେ କେବଳ ଗୋଟିଏ ଭୂତାଣୁ, ଯେମିତି ଆପଣ କହୁଛନ୍ତି, କୌଣସି ସାପ ସାହାଯ୍ୟରେ ଆସିଥିବ, ବେଆଇନ ମାର୍କେଟରୁ କୌଣସି ମାଂସ ଦ୍ୱାରା ଆସିଥିବ। ବର୍ତ୍ତମାନ ଗତକାଲି ମଧ୍ୟ ଚର୍ଚ୍ଚା ହେଉଥିଲା କିଛି ଗଣମାଧ୍ୟମରେ ଯେ ବର୍ତ୍ତମାନ ବାଦୁଡ଼ି ମାଂସ ଖାଇବା ଦ୍ୱାରା ମଧ୍ୟ ଏହା ହୁଏ। ଏହାକୁ କେତେ ସତ୍ୟତା ଦେଖୁଛନ୍ତି ଆପଣ?
ସେଇଥିପାଇଁ କହୁଛି କିଛି ର୍ୟୁମର ସ୍ପ୍ରେଡ୍ କରିବା ଉଚିତ ନୁହଁ। ଖବରକାଗଜ କେତେ ଖବର ବାହାରେ ଯୋଉଟା ଗୋଟେ ପ୍ରିସମ୍ପସନ୍, ସେଗୁଡ଼ାକ ଆପଣ ଆଭଏଡ଼ କରିବେ।
ଏବଂ ଯାହା ଜଣାପଡ଼ୁଛି ସରକାରଙ୍କ ଲେଭେଲରେ, ନିଜ ଲେଭେଲରେ, ପବ୍ଲିକ ଲେଭେଲରେ ଆୱାରନେସ୍ ପୁରା ଜାଣିବେ, ତାପରେ ଯାଇକରି ଯେକୌଣସି ରୋଗ ପାଇଁ ଆମେ ପ୍ରତିଦିନ ଗୋଟେ ଅବଜର୍ଭ କରିବା କଥା କି ଆଜି ଆସିଛି କରୋନା, ଆଉ 10 ଦିନ ପରେ ଆମେ ସେଟା ଭୁଲିଯିବା।
ଯେତିକି ପ୍ରକାର ଆତଙ୍କ ରହୁଛି ବା ସାଧାରଣ ଲୋକମାନେ ଯେତେବେଳେ ଛିଙ୍କ କାଶ ହୁଏ, ନର୍ମାଲ ଭାବନ୍ତି ଯେ ହଁ, କିଛି ଦିନ ପରେ ଭଲ ହୋଇଯିବ, କିନ୍ତୁ ଆଶଙ୍କା ରହିବ ସେମାନଙ୍କ ପାଇଁ ଡାକ୍ତରଖାନାକୁ ଯିବା ଜରୁରୀ।
ଦେଖନ୍ତୁ, ଏଇ ଯେଉଁ ରୋଗଟା ବିଷୟରେ ମୁଁ ପ୍ରଥମ କହିବି, ଏଗୁଡ଼ା ଦେଖାଯାଇଛି ଯେ ପିଲାମାନେ, ଯେଉଁ ୟଙ୍ଗ ପିଲାମାନେ, ଯେଉଁ ଗୋଟେ ବର୍ଷ ତାଙ୍କ ରୋଗଟା ସିରିୟସ୍ ଆଦୌ ନୁହେଁ। କେବଳ ଯେଉଁମାନଙ୍କ ବୟସ ମନେକର 60 ବର୍ଷରୁ ବେଶୀ ହେଲା, ଯାହାର ଆଉ କିଛି ଗୋଟେ ରୋଗ ଅଛି, ଯେମିତି ଷ୍ଟିରଏଡ଼ ଖାଉଛନ୍ତି କି ଅଛି ଡାଇବେଟିସ୍ ଅଛି, ସେମାନଙ୍କୁ ଡେଫିନେଟଲି ଆର ରିସ୍କଟା ବେଶୀ ହେବ। କିନ୍ତୁ ସମସ୍ତଙ୍କୁ କହିବାକୁ ଗଲେ ପ୍ରଥମେ ହେଉଛି ପ୍ରିଭେନ୍ସନ୍ କରିବେ। ପ୍ରିଭେନ୍ସନ୍ ହେଲେ କ୍ୟୁରଟା ତାଠୁ ଭଲ ହେବ ଡେଫିନେଟଲି, କାରଣ ଆର ପ୍ରକୃତରେ ମେଡ଼ିସିନ ନାହିଁ କି ଭ୍ୟାକ୍ସିନ୍ ନାହିଁ। ତେଣୁ ସବୁ ଲେଭେଲ ଆମର ଯେଉଁ ନିଜର hygiene, personal hygiene, hand cleaning, avoid contact, mask ପିନ୍ଧିପାରିବେ ଆପଣ, ବେଶୀ କ୍ରାଉଡେଡ଼ ପ୍ଲେସ୍କୁ ଆଭଏଡ଼ କରିବେ। ଆଉ ଯଦି କିଛି ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି ବା ଯେଉଁ ରୋଗ ଅଛି, ସେତେବେଳେ ଡେଫିନେଟଲି ଡାକ୍ତରଙ୍କୁ ଦେଖେଇବେ।
ଯେତେବେଳେ ଗୋଟିଏ ଦେଶରେ ହିଁ କୌଣସି ଭୂତାଣୁ ଚିହ୍ନଟ ହେଉଛି, ସେତେବେଳେ ଅନ୍ୟ ଦେଶର ଲୋକମାନେ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ସାର୍ସରୁ ଆରମ୍ଭ କରିକି ସ୍ୱାଇନ୍ ଫ୍ଲୁ ପର୍ଯ୍ୟନ୍ତ ବର୍ତ୍ତମାନର ଏ ଭାଇରସକୁ ଯଦି ଦେଖିବେ, କରୋନାକୁ, ତେବେ ଗୋଟିଏ ଦେଶରେ ଅନ୍ୟ ଦେଶର ଚାନ୍ସେସ୍ କେତେ ଥାଏ?
ଆପଣ କହିବେ ଏବେ ପ୍ରକୃତରେ ପୁରା ପୃଥିବୀ ଗୋଟେ ଦେଶ ହେଇକରି କେବଳ ପଲିଟିକାଲି ଅଛି। ଆପଣ ଚାଇନାରୁ ଇଣ୍ଡିଆକୁ ହୁଏତ 10 ଘଣ୍ଟାରେ ଆସି ପହଞ୍ଚି ପାରିବେ, ହୁଏତ ଇଣ୍ଡିଆ ଭିତରେ ଟ୍ରାଭେଲ କରିବାକୁ ବି 24 ଘଣ୍ଟା 48 ଘଣ୍ଟା ଲାଗୁଛି। ତେଣୁ ଆମେ କୌଣସି ଦେଶକୁ ଏବେ ଆଇସୋଲେଟ୍ କରି ରଖିପାରିବାନି କି ଲୋକ ଯିବା ଆସିବା କରିବେନି। କିନ୍ତୁ ଏଥର ଯେଉଁ ଏକ୍ସପିରିଏନ୍ସରୁ ଚାଇନା ସେ ୱାଇ ସିଟିକି ପୁରା ଏବେ ବନ୍ଦ କରିଦେଇଛି, କେହି ବାହାରକୁ ଯାଇପାରିବେନି ଅତି ଇମର୍ଜେନ୍ସି ନହେଲେ। ସେଠି ସେଇଠାକାର ଲୋକଙ୍କୁ ବି ତାଙ୍କର ସ୍ୱାସ୍ଥ୍ୟ ସେବା ବହୁତ କଷ୍ଟ ହେଉଛି, କାରଣ ଏ ଗୋଟେ ସେମାନେ ପ୍ରିପେୟାର୍ଡ ନଥିଲେ। ଚାଇନା ଏତେ ଉନ୍ନତ ଦେଶ ହେଇକରି ବି ଆପଣ ଦେଖିଥିବେ ନ୍ୟୁଜ୍ ପେପରରେ ଯେ ସେମାନେ ରାତାରାତି ଆଉ ଗୋଟେ ନୂଆ ହସ୍ପିଟାଲ 1000 ବେଡ୍ର ଗୋଟେ ସେଲ୍ଟର କରିଦେଇଛନ୍ତି। ସେମାନଙ୍କର ଆକ୍ସନ୍ ହେଇଛି। ଏବେ ମାନେ ପୃଥିବୀର ସମସ୍ତ ଲୋକ ବି ଗୋଟେ ଆୱେୟାର ଅଛନ୍ତି ଏବଂ ମୋତେ ଯାହା ଲାଗୁଛି କେତେ ଗୋଟେ ରୋଗ ଆସେ ଯାଏ, ବଟ୍ ତଥାପି ଆମକୁ ପ୍ରିପେୟାର୍ଡ ହେବାକୁ ପଡ଼ିବ, ମାନେ ଅତି ଲାଇଟଲି ନେବାକୁ ପଡ଼ିବନି ଓ ଯେଉଁ ଯେଉଁ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ବା ଆମ ନିଜ ପର୍ସନାଲ ଲେଭେଲରେ ଆମେ ନେବା।
ଡକ୍ଟର ମହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ WHO health emergency ଜାରି କରିନି।
ଏଗୁଡ଼ା କ'ଣ ମୁଁ କହିବି ଏସରେ, WHO ଗୋଟେ ପୁରା ବିଶ୍ୱକୁ ଦେଖି ସବୁ ଡିସିସନ୍ ନିଏ। ଅଲରେଡି ଗୋଟେ ଚାଇନାରେ ନ୍ୟାସନାଲ ଇମର୍ଜେନ୍ସି ଡିକ୍ଲାର ହେଇଯାଇଛି, ସେଗୁଡ଼ା ବି WHO ତାଙ୍କୁ କହିଛି। ଯୋଉଟା କୁହନ୍ତି ଗ୍ଲୋବାଲ ଇମର୍ଜେନ୍ସି, ଯେଉଁ ରୋଗଟା ଅନ୍ୟ ଦେଶକୁ ଯାଉଛି ଏବଂ ରାପିଡଲି ସ୍ପ୍ରେଡ୍ କରୁଛି, ତାକୁ ଆମେ କହୁ ପାଣ୍ଡେମିକ୍। ସେଗୁଡ଼ା ହେଇଯିବ ଗ୍ଲୋବାଲ ଇମର୍ଜେନ୍ସି। ଏବେ କହିହେବନି ଆଜି ବା କାଲି ଗୋଟା ନ ହେଇପାରେ ବୋଲି। ତେଣୁ ସମସ୍ତେ ଅବଜର୍ଭ କରୁଛନ୍ତି। ଆପଣ ଦେଖିଥିବେ ଏବେ ଫ୍ରାନ୍ସରେ ହେଇଯାଇଛି, ୟୁରୋପରେ ହେଇଯାଇଛି, ଅଷ୍ଟ୍ରେଲିଆରେ ବି ଗୋଟେ ଦୁଇଟା କେସ୍ ହେଇଯାଇଛି। ତେଣୁ ସମସ୍ତେ ଜଗିକି ରହିଛନ୍ତି। ଟେଷ୍ଟ ହେଉଛି, ଏୟାରପୋର୍ଟ ଲେଭେଲରେ କଣ୍ଟେନମେଣ୍ଟ ହେଉଛି, ତାର ଟେଷ୍ଟ ଆଭେଲେବିଲିଟି ଇଣ୍ଡିଆରେ ବି କରାଯାଉଛି। ତେଣୁ ଗ୍ଲୋବାଲ ଇମର୍ଜେନ୍ସି ନ ହେବାର କିଛି ଅସମ୍ଭବ ନୁହେଁ, କିନ୍ତୁ ଯଦି ଏହି ସମୟରେ ଠିକ୍ ଆକ୍ସନ୍ ନିଆଯିବ, restriction of travel, declaration, precautions ଏଗୁଡ଼ା ନେଲେ ଏଗୁଡ଼ା କଣ୍ଟେନ୍ ହେବ।
WHO ତରଫରୁ ଏଭଳି କୌଣସି ଯୋଗଦାନ ଦେଖୁଛନ୍ତି ଆପଣ?
WHO ପ୍ରକୃତରେ ସବୁ ଦେଶରେ ଅଛି। WHO ତାର ହେଡକ୍ୱାର୍ଟର ବ୍ୟତୀତ ନ୍ୟାସନାଲ ଏବଂ ଆମର ଇଣ୍ଡିଆରେ ବି WHO ଅଛି। ସେମାନେ କ୍ଲୋଜଲି ଅବଜର୍ଭ କରୁଛନ୍ତି କେତେ କେସ୍ ହେଲା, କାହିଁକି ହେଲା, କ'ଣ ହେଲା। ତାଙ୍କର ଅଲଗା ଲାବୋରେଟୋରୀ ଅଛି, ୱାର୍ଲଡର ସବୁଠୁ ବଡ଼ ବଡ଼ ଲାବୋରେଟୋରୀ ଗୋଟେ ପରୀକ୍ଷା ଚାଲିଛି। ତେଣୁ ସମସ୍ତେ ୟାକୁ ଜଗି ଦେଖି ରହିଛନ୍ତି, କାରଣ ଏ ଗୋଟେ ଅଲରେଡ଼ି ଚାଇନା ଗୋଟେ ଏତେ ପପୁଲେଟେଡ୍ ଷ୍ଟେଟ୍, ତାର ନ୍ୟାସନାଲ ଇମର୍ଜେନ୍ସି ହେଇଯାଇଛି, ମାନେ ୱାର୍ଲଡ ସମସ୍ତେ ରେଡି ଅଛନ୍ତି।
ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରତିଷେଧକ ଆଡ଼କୁ ଯିବା। ବର୍ତ୍ତମାନ ଜଣେ ସଚେତନ ରହିବ, କୌଣସି ପ୍ରକାର ରୋଗ ବ୍ୟାପିବନି, ଏଭଳି ଗୋଟିଏ ବର୍ତ୍ତମାନ ଏଭଳି ଗୋଟିଏ ସ୍ଥାନକୁ ଯିବାନି ଯୋଉଥିପାଇଁ କି ବ୍ୟାପିବାର ଆଶଙ୍କା ଥିବ ଆମକୁ ଦେହକୁ, ତାହେଲେ କେଉଁ କେଉଁ ସ୍ଥାନକୁ ଆଭଏଡ୍ କରିବା ଦରକାର?
ଏବେ ଯେଉଁ ଆମର ସବୁ ଆଡଭାଇଜରୀ ଆସିଛି, ମୋଷ୍ଟଲି ସେମାନେ ଲେଖିଛନ୍ତି କ୍ରାଉଡେଡ୍ ପ୍ଲେସେସ୍। କ୍ରାଉଡେଡ୍ ପ୍ଲେସେସ୍ ଆମେ ଯାହା ଦେଖୁ, ମୋଷ୍ଟଲି ଯେଉଁମାନଙ୍କର କିଛି ଅସୁବିଧା ଅଛି ସେମାନେ ଆଭଏଡ୍ କରିବେ କ୍ରାଉଡ୍। ଅତି ଦରକାର ନହେଲେ କ୍ରାଉଡେଡ୍ ପ୍ଲେସ୍କୁ ଯିବା କଥା ନୁହଁ, ବା ଯଦି ଯିବେ ସେଠି ମାସ୍କ ପିନ୍ଧିକରି ଯିବେ। ହସ୍ପିଟାଲକୁ ବିନା କାରଣରେ କେହି ଯିବା କଥା ନୁହଁ। ସବୁ ହସ୍ପିଟାଲରେ ଏବେ ଯେଉଁ ଆଇସୋଲେସନ, ଏମ୍ସ ନୂଆଦିଲ୍ଲୀ ଗୋଟେ ସେପାରେଟ୍ ୱାର୍ଡ କରିଛି। ଅନ୍ୟମାନଙ୍କୁ ବି ଡାଇରେକ୍ଟିଭ ଆସିଲେ ସେମାନେ ସ୍ପେଶାଲ ୱାର୍ଡ କରିବେ, ଯଦିଓ ତାଙ୍କର ସବୁ ଅଲଗା ଇନଫେକ୍ସସ୍ ୱାର୍ଡ ଥାଏ, ସେଗୁଡ଼ା ବି ଆଭଏଡ୍ କରିବା କଥା। ଏବଂ ଯାହାର ଅଛି କି ଷ୍ଟିରଏଡ୍ ନେଉଛି, ଡାୟାଲିସିସ୍ ଅଛି, ସେମାନେ ତ ଆଦୌ ବାହାରକୁ ଯିବା କଥା ନୁହଁ। ବୋଲେ ଆଡଭାଇଜରୀ ଆସ୍ତେ ଆସ୍ତେ ଆସୁଛି, ପ୍ରତିଦିନ ଗୋଟେ ଚେଞ୍ଜ ହେଉଛି। କିନ୍ତୁ କ୍ରାଉଡେଡ୍ ପ୍ଲେସେସ୍ ଆଜ ସଚ୍ ଆଭଏଡ୍ କରିବେ, ଯଦି ହେବ ମାସ୍କ ପିନ୍ଧିବେ, ହ୍ୟାଣ୍ଡ ହାଇଜିନ୍ କରିବେ, ହ୍ୟାଣ୍ଡ ୱାସିଂ କରିବେ, ଏତିକି ପାଇଁ ଏବେ କୁହାଯାଇଛି।
କିନ୍ତୁ ଏ କ୍ଷେତ୍ରରେ ଜଣେ ସୁସ୍ଥ ମଣିଷକୁ ଏବଂ ଜଣେ ବୟସ୍କ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, କାହାକୁ ସମ୍ଭାବନା ବା ଆଶଙ୍କା ଥାଏ କାହା ପାଖରେ ସର୍ବାଧିକ?
ଗୋଟେ ମୁଁ ଅଲରେଡ଼ି କହିସାରିଛି, ମୋଷ୍ଟଲି ଯେଉଁମାନେ 60 ବର୍ଷରୁ ବେଶୀ ତାଙ୍କୁ ବେଶୀ ସିରିୟସ୍ ହେଇପାରେ, ତାଙ୍କ ମୋର୍ଟାଲିଟି ହୁଏତ ଟିକେ ବେଶୀ। ଆଉ ଯେଉଁମାନଙ୍କ ରୋଗ ଅଛି କିଛି, ଯେଉଁମାନେ ଡାଇବେଟିସ୍ ଅଛି, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯେଉଁମାନେ ଡାୟାଲିସିସ୍ କରୁଛନ୍ତି, ତାଙ୍କର ଯେକୌଣସି ରୋଗ ପାଇଁ ତାଙ୍କର ବେଶୀ ସସେପ୍ଟିବିଲିଟି ଥାଏ। ଆଉ ଭାଇରସର ଗୋଟେ ପ୍ରକୃତି ହେଉଛି ଯେ ଏଗୁଡ଼ାକ ଡାୟଗ୍ନୋଷ୍ଟିକ୍ ବେଳେବେଳେ ଡିଫିକଲ୍ଟ ହୁଏ, ସବୁଆଡ଼େ ଭଲ ଲାବୋରେଟୋରୀ ନଥାଏ, ତା ଛଡ଼ା ଟ୍ରିଟମେଣ୍ଟ ନଥାଏ। କିନ୍ତୁ ଏବେ most of the virus get cured by itself. ଆପଣ ଦେଖିଥିବେ ଯେଉଁ ଥଣ୍ଡା ରୋଗ ବା କମନ୍ କୋଲ୍ଡ ଆମେ କହୁ, ଫ୍ଲୁ କହୁ ବା ଥଣ୍ଡା କହୁ, ଏଇଟା ମନକୁ ଭଲ ହୁଏ, ଆପଣ ଜାଣିଛନ୍ତି। ତାକୁ ଟ୍ରିଟମେଣ୍ଟ କଲେ ବି 7 ଦିନ ଲାଗେ, ଟ୍ରିଟମେଣ୍ଟ ନ କଲେ ବି 7 ଦିନ ଲାଗେ। କିନ୍ତୁ ତା ନୁହଁ ଯେ ଜଣେ ଘରେ ବେଶୀ ଅସୁବିଧା ହେଲେ ଘରେ ରହିବ ଏବଂ କାହାକୁ ନ ଦେଖିବ, ଡାକ୍ତରଙ୍କ ପରାମର୍ଶ ନେବେ।
ଏ ଭିତରେ ସର୍ବାଧିକ କାରଣ ଦେଖିବେ ଏହି ବର୍ତ୍ତମାନ ବ୍ୟାପିବା ରୋଗ ହିଁ ଦେଖାଯାଉଛି ଭାଇରସ। ଏଭଳି ଗୋଟିଏ ସବୁବେଳେ ପ୍ରତିବର୍ଷ କିଛି ନା କିଛି ଭାଇରସକୁ ଦେଖେ ବିଶ୍ୱ ପ୍ରତିବର୍ଷ ଏଭଳି ଗୋଟିଏ, କିନ୍ତୁ ଅନ୍ୟ କିଛି କାରଣ ତୁଳନାରେ କାହିଁକି ଏଭଳି ଭାଇରସ ଜନିତ ଆଶଙ୍କା କାହିଁକି ସବୁବେଳେ ରହୁଛି?
ତାର ହୁଏତ ପ୍ରକୃତ ହେଉଛି ମୁଁ ଯାହା କହିଲି, ଭାଇରସରେ ଖୁବ୍ କମ୍ ଭାଇରସକୁ ଛାଡ଼ିଦେଲେ ଆଉ କାହାର ଟ୍ରିଟମେଣ୍ଟ ନାହିଁ। ଗୋଟିଏ ଦୁଇଟା ଭାଇରସ ଯେଉଁଟା ଆମର ଟ୍ରିଟମେଣ୍ଟ ଗୋଟେ ଚିକେନ ପକ୍ସର ଅଛି ଏବଂ ତାର ଭ୍ୟାକ୍ସିନ୍ ବି ଅଛି, ସେଗୁଡ଼ା ଆଉ ଚିକେନ ପକ୍ସ ଭ୍ୟାକ୍ସିନ୍ ଦେଲେ ହେଉନି। କିନ୍ତୁ ଏଇ ଯେଉଁ ନୂଆ ନୂଆ ରୋଗ, ଭାଇରସ କ'ଣ ଗୋଟେ ଭୂତାଣୁ, ସେ ନିଜର ଷ୍ଟ୍ରକ୍ଚରଟା ଚେଞ୍ଜ କରିଦିଏ। ଆପଣ ଦେଖିଥିବେ ଯେଉଁ ଫଟୋଗ୍ରାଫ ଆପଣ ଦେଖେଇଲେ, ସେ ଗୋଟେ ଲାଗୁଛି ଯେମିତି ମୁଣ୍ଡ ଉପରେ ଗୋଟେ କ୍ରାଉନ୍ ଲଗିଥିବା ଲୋକ, ଏତେ ଭଲ ଦେଖାଯାଉଛି କିନ୍ତୁ ଭାରି ଡେଡଲି। ଏମାନେ ନିଜର ଷ୍ଟ୍ରକ୍ଚର ଚେଞ୍ଜ କରିଦେଉଛନ୍ତି। ଆପଣ ତା ଏଗେନଷ୍ଟରେ କାମ କଲେ ସେ ପୁରା ନିଜର ଛଦ୍ମବେଶରେ ଆଉ ଗୋଟେ ଭାଇରସ ରୂପରେ ଆସେ, ଲୋକଙ୍କୁ ଚିହ୍ନିବାକୁ ଡେରି ହୁଏ। ତା ବ୍ୟତୀତ ମେଡିସିନ ନାହିଁ, ଏବେ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଏଗୁଡ଼ା most of them are self limiting, 7 ଦିନ 10 ଦିନ ଏଗୁଡ଼ା ପ୍ରାୟ ହେଇଯାଏ।
କିନ୍ତୁ ଯଦିଓ ବର୍ତ୍ତମାନ ଭାରତରେ ମଧ୍ୟ ସେମିତି ଆଶଙ୍କା ନାହିଁ, କିନ୍ତୁ ତଥାପି ବି ସେତିକି ମଧ୍ୟ ସରକାରକୁ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ଅଛି କି? କୌଣସି ହସ୍ପିଟାଲକୁ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି କି?
ମୁଁ କହିବିନି ଯେ ଭାରତରେ ଆଶଙ୍କା ନାହିଁ। ଭାରତ ଦ୍ୱିତୀୟ ମାନେ ଜନ୍ମ ବହୁଳ ଦେଖ, ତେଣୁ ଭାରତ ଆଶଙ୍କା ନିଶ୍ଚୟ ଅଛି ଚାଇନା ପାଖରେ।
ଜନବହୁଳ
କିନ୍ତୁ ସ୍ପ୍ରେଡଟା ମୋଷ୍ଟଲି ଏୟାର ଟ୍ରାଭେଲ ହେଉଛି, ସେଗୁଡ଼ାକ ଅଲରେଡ଼ି ଷ୍ଟ୍ରିକ୍ଟ କରାଯାଇଛି, ଆହୁରି ବି କରାଯିବ। ତା ଛଡ଼ା ଲୋକମାନେ ବେଳେବେଳେ କୁହନ୍ତି ନାଇଁ ମୋର କିଛି ରୋଗ ନାହିଁ, ସେମାନେ ଏୟାରପୋର୍ଟ ବାହାରି ଆସନ୍ତି, ଘରକୁ ଚାଲିଯାଆନ୍ତି। ବେଳେବେଳେ ସେମାନେ ନିଜେ ରିପୋର୍ଟ କରନ୍ତି, ସେଗୁଡ଼ା ରିପୋର୍ଟ କରିବା ଉଚିତ ଏବଂ ସେମାନଙ୍କୁ ଆଇସୋଲେଟ୍ କରାଯାଉଛି। ଆଉ ଯେଉଁମାନେ ରିପୋର୍ଟ ନ କରେ ସେମାନଙ୍କର ଚାନ୍ସେସ୍ ଅଛି ସେମାନେ ସ୍ପ୍ରେଡ୍ କରିପାରନ୍ତି।
ଛୋଟ ଛୋଟ ଆଶଙ୍କା ବି ଯଦି ରହିଲା, ସନ୍ଦେହ ଯଦି ହେଲା, ତାହେଲେ ମଧ୍ୟ ଅଧିକ ଦିନ କାଳେ ଲାଗି ରହିବ କି? ଲକ୍ଷଣ ଯଦି ଅଧିକ ଦିନ ରହେ ବା ଦେଖାଦିଏ, ତୁରନ୍ତ ଡାକ୍ତରଙ୍କୁ ଯୋଗାଯୋଗ କରିବା ଦରକାର।
ଯଦି ଗୋଟେ ଜାଗାରେ ସେ ଜାଗାଟାକୁ ଆଇସୋଲେଟ୍ କରାଯିବ, ଯଦି ଏବେ ଚୀନରୁ ବେଶୀ କିଛି କେହି ଆସିବେନି ଇଣ୍ଡିଆକୁ ଟ୍ରାଭେଲ ଦ୍ୱାରା, ତାହେଲେ ନିଶ୍ଚୟ ଗୋଟେ ଡେଫିନେଟଲି କଣ୍ଟ୍ରୋଲ। ଯଦି ଚୀନରେ କମିଯିବ, ଅନ୍ୟ ଆଡ଼େ ବି କମିଯିବ। କିନ୍ତୁ ଜଣକୁ ମାନେ ରହିବାକୁ ପଡ଼ିବ, ଜଣଙ୍କ ଲେଭେଲରେ ହୁଏତ 8-10 ଦିନ ରୋଗଟା ରହିବ। ମୃତ୍ୟୁବରଣ ମୁଁ କହିଲି ଅଲମୋଷ୍ଟ ଲେସ୍ ଦାନ୍ 5%, କିନ୍ତୁ ଆଉ ଜଣଙ୍କୁ ସ୍ପ୍ରେଡ୍ କଲେ, ଆଉ ଜଣଙ୍କୁ ସ୍ପ୍ରେଡ୍ କଲେ ତାର ଟିକେ ଇମର୍ଜେନ୍ସି ହେଇପାରେ।
ବର୍ତ୍ତମାନ ଯେତିକି ପଦକ୍ଷେପ ନିଆଯାଇଛି ଚୀନରେ, ଭାରତରେ ସେ ଆଶଙ୍କା ବିଶେଷତଃ କମ୍ ଦେଖୁଛନ୍ତି ଆପଣ?
ମୁଁ ଯେମିତି କହିଲି, ଚୀନରେ ରୋଗଟାକୁ ଚିହ୍ନିବାକୁ 7-8 ଦିନ ଲାଗିଲା। 31 ଡିସେମ୍ବରରେ ଜଣାପଡ଼ିଥିଲା ପ୍ରଥମ କେସ୍, ତାର ଡାୟଗ୍ନୋସିସ୍ ହେଇପାରିନଥିଲା। ଆରାଉଣ୍ଡ 12 ତାରିଖ 13 ତାରିଖ ଜାନୁଆରୀ ଯାଇ କନଫର୍ମ ହେଲା। ଏବେ କନଫର୍ମ ହେଇଯାଇଛି। ତେଣୁ ପୃଥିବୀର ସମସ୍ତ ଲୋକ ଏବେ ଜାଣିଲେ ଗୋଟେ ନୂଆ ରୋଗ ଅଛି, ତାର ଲକ୍ଷଣ ଏଇଆ, ତାକୁ କେମିତି ତା ମଧ୍ୟରୁ ଆମେ ବଞ୍ଚିପାରିବା ଏବଂ ସରକାରଙ୍କ ସାଙ୍ଗରେ ସହଯୋଗ କରିବା କଥା, ଯୋଉଟାକ ଅଲରେଡ଼ି ସେ ସବୁ ଡାଇରେକ୍ଟିଭ ଇସ୍ୟୁ ହେଇଯାଇଛି, ସେଗୁଡ଼ା କଲେ ଏଗୁଡ଼ା କଣ୍ଟେନ୍ ହେବ। ନିପା ଆମେ ଏତେ ଭଲରେ କଣ୍ଟ୍ରୋଲ କରିପାରିଥିଲେ ଇଣ୍ଡିଆରେ, ଗୋଟିଏ ଜାଗାରେ ଗୋଟିଏ ହସ୍ପିଟାଲ ସେଗୁଡ଼ା କଣ୍ଟେନ୍, ମାନେ ବହୁତ ଭଲ କାମ କରିଥିଲେ। ତେଣୁ ଯଦି ଆଇସୋଲେଟ୍ ହେଲା, ଏବେ ବମ୍ବେରେ କିଛି ଆଡମିସନ୍ ହେଇଛନ୍ତି, ତାଙ୍କର ଯଦି କନଫର୍ମ ହେବ ସେଠି ବି ଆକ୍ସନ୍ ନିଆ ଆରମ୍ଭ ହେଇଯାଇଛି। ତେଣୁ ଏପର୍ଯ୍ୟନ୍ତ
ମୋଟାମୋଟି ଭାବେ ବର୍ତ୍ତମାନ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସେମିତି ମଧ୍ୟ ଆଗକୁ ନିଆଯାଇ ପ୍ରତ୍ୟେକ କ୍ଷେତ୍ରରେ ପ୍ରସ୍ତୁତ ହେବାକୁ ମଧ୍ୟ ପଡ଼ିବ ଏହି ଭାଇରସର ମଧ୍ୟ ସଫଳ ମୁକାବିଲା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମେଡିସିନ, କିମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ ବ୍ରିଗେଡିୟର ଡକ୍ଟର ଅମ୍ବିକା ପ୍ରସାଦ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।